ଓଡ଼ିଶା ଦର୍ଶନର ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଚିଲିକା କୂଳରେ ଥିବା ମହାଦେବଙ୍କୁ ନେଇ, ଚଣ୍ଡେଶ୍ୱରଙ୍କୁ ନେଇ। ଭୁବନେଶ୍ୱରରୁ ବାହାରି ଖୋର୍ଦ୍ଧା ବାଲୁଗାଁ ଜାତୀୟ ରାଜପଥରେ ହାରାହାରି 70ରୁ 72 କିଲୋମିଟର ଯିବା ପରେ ଚାନ୍ଦପୁର, ତାପରେ ପରେ ଟାଙ୍ଗି ଆସିବ। ଓ ଟାଙ୍ଗିଠାରୁ କିଛି ବାଟ ଯିବା ପରେ ଚଣ୍ଡେଶ୍ୱର ଛକ ଆସିବ। ଆପଣ ଜାତୀୟ ରାଜପଥର ବାମ ପଟେ ଦେଖିପାରିବେ ଏକ ସୁଦୃଶ୍ୟ ଗେଟ୍ଟି ନିର୍ମାଣ ହୋଇଛି। ପ୍ରାୟ 2 କିଲୋମିଟର ଯିବା ପରେ ଆସିଯିବ ଶ୍ରୀ ଚଣ୍ଡେଶ୍ୱରଙ୍କ ମନ୍ଦିର। ଦିନ ଥିଲା ପ୍ରାୟ ଅଞ୍ଚଳ ଶ୍ୱାପଦ ସଂକୁଳ ଥିଲା, ଘଞ୍ଚ ଅରଣ୍ୟ ଏଠି ଥିଲା ଆଉ ଅରଣ୍ୟ ଭିତରେ ଛାଇ ହୋଇଯାଇଥିଲା ବକୁଳ, ଚମ୍ପା ଆଉ ନାଗେଶ୍ୱର। ଏ ଶିବାଳୟ ଆରାଧ୍ୟ ଦେବତା ହେଉଛନ୍ତି ଚଣ୍ଡେଶ୍ୱର। ପାଖରେ କୁସୁମୀ ନଈ ବହି ଯାଉଛି, ଯାହା ରଣପୁର ମାଳ ଅଞ୍ଚଳର ଧାନୀ ପର୍ବତରୁ ବାହାରି ଏ ମାଟିକୁ ଧନ୍ୟ କରିଛି। ମନ୍ଦିରର ମୁଖ୍ୟ ଦ୍ୱାରରେ ପଶୁ ପଶୁ ଆପଣଙ୍କୁ ସ୍ତମ୍ଭୀଭୂତ ହେବାକୁ ପଡ଼ିପାରେ, କାରଣ ସମୁଦାୟ ମନ୍ଦିର ପରିସର ମନ୍ଦିର ମାଳିନୀ, କେବଳ ମନ୍ଦିର ଆଉ ମନ୍ଦିର। ମହାଦେବ ଏଠି ପାତାଳ ଫୁଟା କହୁଛନ୍ତି ସମସ୍ତେ। ଏହା ବି ଏଠାକାର ଲୋକଙ୍କ ବିଶ୍ୱାସ ଯେ ଶିବଲିଙ୍ଗର ଆକାର କ୍ରମଶଃ ବଢ଼ି ବଢ଼ି ଚାଲିଛି। ଯେତେବେଳେ ଆପଣ ଏଠିକି ଆସିବେ, ଆପଣଙ୍କର ଆଖି ଖୁସି ହେଇଯିବ। ସୁଦୃଶ୍ୟ ମନ୍ଦିର ବହୁତ ଉଚ୍ଚା। ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ଆପଣଙ୍କୁ ବିମୋହିତ କରିବ, ଆପଣଙ୍କୁ ଚମତ୍କୃତ କରିବ। ଚାଲନ୍ତୁ ପ୍ରଥମେ ମହାଦେବଙ୍କୁ ଦର୍ଶନ କରିନେବା। ଦେବଦେବ ମହାଦେବ ଚଣ୍ଡେଶ୍ୱର ପ୍ରତ୍ୟକ୍ଷ ଦେବତା। ସ୍ଥାନୀୟ ଲୋକଙ୍କର ଏହା ବିଶ୍ୱାସ ରହିଛି, ମହାଦେବଙ୍କୁ ଏଠି ଯିଏ ଯାହା ମାନସିକ କରେ ତାହା ମହାଦେବ ଶୁଣିଥାନ୍ତି। ଏ କ୍ଷେତ୍ରର ସ୍ଥାପନ ପାଇଁ ଯେହେତୁ କେଶରୀ ବଂଶର ମୂଳ ଅବଦାନ ରହିଛି, ତେଣୁ ଏ କ୍ଷେତ୍ରର ନାଁ ହୋଇଯାଇଛି କେଶରୀ କ୍ଷେତ୍ର। ଏହା ବି ହୋଇଥାଇପାରେ କେଶର ଅରଣ୍ୟ ଭିତରେ ଥିବାରୁ ଏ କ୍ଷେତ୍ରର ନାଁ କେଶର କ୍ଷେତ୍ର ହୋଇଥାଇପାରେ। ଲୋକକଥାରେ ଏହା ବି ଯୋଡ଼ି ଦିଆଯାଇଛି କି ବନବାସ କାଳରେ ଏଠିକି କାଳେ ଆସିଥିଲେ ପଞ୍ଚୁ ପାଣ୍ଡବ। କହନ୍ତି ଦିନ ଥିଲା ଏ ମନ୍ଦିରର ଉଚ୍ଚତା ଖୁବ୍ ଅଧିକ ଥିଲା, ପ୍ରାୟ ପାଖାପାଖି 90 ଫୁଟ। କିନ୍ତୁ 70 ବର୍ଷ ତଳେ ଏହା ଭୁଶୁଡ଼ି ପଡ଼ିଥିଲା 1955 ମସିହାରେ। ଏହା ପରେ ପରେ ଏହା ପୁନର୍ନିର୍ମାଣ କରାଯାଇଛି, ପ୍ରତ୍ନତତ୍ତ୍ୱ ବିଭାଗ ପୁନର୍ନିର୍ମାଣ କରିଛି। ଆଜି ପର୍ଯ୍ୟନ୍ତ ନିଜର ଅତୀତ ସୌନ୍ଦର୍ଯ୍ୟକୁ ଅକ୍ଷୁଣ୍ଣ ରଖିଛି ଏ ମନ୍ଦିରର ଶୃଙ୍ଗାର ଭାସ୍କର୍ଯ୍ୟ। ଆପଣ ଏଇ ଯେଉଁ ଛୋଟ ମନ୍ଦିର ଦେଖୁଛନ୍ତି, ନା ମନ୍ଦିର ନୁହେଁ, ଏହା ହେଉଛନ୍ତି ମା ବୃନ୍ଦାବତୀ। ଚମତ୍କାର କଥା ହେଉଛି ଏ ଚଉରା ନେପଥ୍ୟରେ ଗୋଟେ ବଡ଼ ରହସ୍ୟ ଲୁଚି ରହିଛି। ଆଉ ରହସ୍ୟ ହେଉଛି ଏହା ହେଉଛି ରେପ୍ଲିକା ମନ୍ଦିରର ପ୍ରତିକୃତି। ମନ୍ଦିର ଏକ୍ଜାକ୍ଟ ଭାଙ୍ଗିବା ପୂର୍ବରୁ ଠିକ୍ ଏଇଭଳି ହିଁ ଥିଲା। ଏଇଭଳି କାରୁକାର୍ଯ୍ୟ ମନ୍ଦିରରେ ଭର୍ତ୍ତି ହୋଇଥିଲା। ମନ୍ଦିର ଦେହରେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିଥିଲେ ଶିଳ୍ପୀ। ଆପଣମାନଙ୍କୁ ଏ ପ୍ରଶ୍ନ ତ ଆସୁଥିବ ଯେ ଏଠି ମହାଦେବଙ୍କ ନାଁ, ଠାକୁରଙ୍କ ନାଁ ଚଣ୍ଡେଶ୍ୱର କାହିଁକି? ଏହା ପଛରେ କିମ୍ବଦନ୍ତୀ କ'ଣ? ମନ୍ଦିରର ନାଁ ଚଣ୍ଡେଶ୍ୱର ବା ଚଣ୍ଡିହର ଏଇଥିପାଇଁ, କାରଣ ମନ୍ଦିରର ନିର୍ମାତା ହେଉଛନ୍ତି ସୋମବଂଶୀ ରାଜା ଚଣ୍ଡିହର ଦେବ। ଚତୁର୍ଦ୍ଦଶ ଲିଙ୍ଗରେ ଶିବାଳୟ, ମୁଖ୍ୟ ଚଣ୍ଡେଶ୍ୱର ଏବଂ ବାକି ହେଉଛନ୍ତି କାଳିହରେଶ୍ୱର, ହରିହର, ଗୌରୀହର, ଗୋମୁଖେଶ୍ୱର, ଅନନ୍ତେଶ୍ୱର, ଗଙ୍ଗେଶ୍ୱରର, ସଙ୍ଗମେଶ୍ୱର, ଦକ୍ଷେଶ୍ୱର, ନୀଳକଣ୍ଠେଶ୍ୱର, ଯମେଶ୍ୱର, ଧନେଶ୍ୱର, ଭୀମେଶ୍ୱର, ସିଦ୍ଧେଶ୍ୱର। ଆଉ କାଳିହରେଶ୍ୱରଙ୍କୁ ନେଇ ବିଶ୍ୱାସ ଏୟା କି ଏଠି ଠିଆ ହେଲେ କୌଣସି ଲୋକ କେବେ ବି ମିଛ କହିପାରେ ନାହିଁ। ସବୁଠୁ ଚମତ୍କାର ପରିସର ତାପମାତ୍ରା, ଅର୍ଥାତ୍ ଆ ଭିତରେ ଆପଣଙ୍କୁ ଏହାର ତାପମାତ୍ରା ଚମତ୍କୃତ କରିବ। ବାହାରୁ ଯଦି ପ୍ରବଳ ଥଣ୍ଡା ରହିଛି, ତେବେ ଆପଣ ମନ୍ଦିର ଭିତରକୁ ଯଦି ପଶିଯିବେ ଆପଣଙ୍କୁ ଉଷ୍ମତା ଅନୁଭବ ହେବ। ଆଉ ଯଦି ବାହାରେ ଗ୍ରୀଷ୍ମର ଗୁଳୁଗୁଳି ଅଛି, ତେବେ ଭିତରେ ଶୀତଳତା ଆପଣ ଅନୁଭବ କରିବେ। ଆଉ ଏହାର ପ୍ରମାଣ ଅନୁଭବୀ ହିଁ ଦେଇପାରିବେ।
ଏଠି ଲୋକେ ଗୁହାରିଆ ପଡ଼ିବାକୁ ଆସନ୍ତି, ଅଙ୍ଗହାନି କରନ୍ତି, ପୁଣି ଫେରନ୍ତି ସୁସ୍ଥ ହୋଇ। ଅର୍ଥାତ୍ ଯେଉଁଠି ବିଶ୍ୱାସ ପାଖରେ ହାରିଯାଇଛି ବିଜ୍ଞାନ। ମନ୍ଦିର ପରିସରରେ କୂଅ ରହିଛି ଏବଂ ଏ କୂଅକୁ ନେଇ ମଧ୍ୟ ଚମତ୍କାର କଥା ଶୁଣିବାକୁ ମିଳେ। ଏ କୂଅର ପାଣି କେବେ ତ ଶୁଖେ ନା, କିନ୍ତୁ ଏ ପାଣି ଠାକୁରଙ୍କ ପାଦ ଧୋଇ କାଳିକା ହ୍ରଦରେ ପଡୁଛି। ଏ ହେଉଛି କାଳିକା ହ୍ରଦ। ମନ୍ଦିର ପଛପାଖେ ପୋଖରୀଟେ ଅଛି, ପୁଷ୍କରିଣୀଟେ ଅଛି, ଯାହାକୁ କାଳିକା ହ୍ରଦ କହୁଛନ୍ତି। ଆଉ ମନ୍ଦିର ପରିସରରେ ଏ କୂଅ ପ୍ରାଚୀନ କୂଅ, ସେ କାଳର ଗଭୀର କୂଅ। ଏ ପାଣି ଠାକୁରଙ୍କ ସମସ୍ତ ସେବାରେ ଲାଗିଥାଏ। କେବଳ ସେବା ନୁହେଁ, ଠାକୁରଙ୍କ ଭୋଗ ପାଇଁ ମଧ୍ୟ ଏ କୂଅର ପାଣି ବ୍ୟବହୃତ ହୋଇ ଆସୁଛି। ଆଉ ଏ କୂଅ ପାଣି ମହାଦେବ ଚଣ୍ଡେଶ୍ୱରଙ୍କ ପାଦ ଛୁଇଁବା ପରେ ଏ ପୋଖରୀରେ ପଡୁଛି, କାଳିକା ହ୍ରଦରେ ପଡୁଛି। ଏମିତି ବି କୁହାଯାଉଛି କାଳିକା ହ୍ରଦର ପାଣି ପ୍ରତିନିୟତ ଚଣ୍ଡେଶ୍ୱରଙ୍କ ପାଦ ଧୋଇ ଚାଲିଛି। ଆଉ ସେଥିପାଇଁ ଏଠି ବିଶ୍ୱାସ ରହିଛି କାର୍ତ୍ତିକ ପୁନେଇରେ, ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମାରେ ଏ ପୁଷ୍କରିଣୀରେ ଗାଧୋଇ ଚଣ୍ଡେଶ୍ୱରଙ୍କୁ ଦର୍ଶନ କଲେ ସମସ୍ତ ପାପନାଶ ହୋଇଥାଏ। ଦର୍ଶକ ବନ୍ଧୁ, ଆଶା ଏ ଭିଡ଼ିଓଟି ଆପଣଙ୍କୁ ନିହାତି ରୂପେ ଭଲ ଲାଗିଥିବ। ଆପଣ ଏକ ନୂଆ ଜାଗା ସମ୍ପର୍କରେ ଜାଣିବାକୁ ପାଇଥିବେ। ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ, ଆମକୁ ଉତ୍ସାହିତ କରିବା ପାଇଁ କମେଣ୍ଟ ବକ୍ସରେ ଦୁଇ ପଦ ଲେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।